ସ୍ୱାଭିମାନ ଅଞ୍ଚଳରେ ଡିଜିପି ଅଭୟ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛନ୍ତି ପୋଲିସ ଡିଜି ଅଭୟ। ଲୋକାର୍ପିତ କଲେ ଯୋଡ଼ା ଆମ୍ବ ଥାନା। ସ୍ୱାଭିମାନ ଅଞ୍ଚଳ ପାଇଁ ଆଜି ଏକ ଐତିହାସିକ ଦିନ। ଦିନେ ମାଓବାଦୀଙ୍କ ଭୟରେ ପାଦ ପଡୁନଥିଲା ପୋଲିସ ବାହିନୀର, କିନ୍ତୁ ବର୍ତ୍ତମାନ ମାଓଗଡ଼ ଅକ୍ତିଆର କରି ନିଜ କବ୍ଜାରେ ନେବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଏହା ସହିତ ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଧୀରେ ଧୀରେ ଅଞ୍ଚଳବାସୀଙ୍କ ମନରୁ ମାଓ ଭୟ ଦୂର ହେଉଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରେ ବଢୁଛି ଅଞ୍ଚଳବାସୀଙ୍କ ଆସ୍ଥା। ଆଉ ସେହି ଆସ୍ଥାର ଉଦାହରଣ ଦେଖିବାକୁ ମିଳିଛି ଆଜି ସ୍ୱାଭିମାନ ଅଞ୍ଚଳରେ। ଆଜି 11 ଘଟିକା ସମୟରେ ଯୋଡ଼ା ଆମ୍ବସ୍ଥିତ ହେଲିପ୍ୟାଡରେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ ପୋଲିସ ଡିଜି ଅଭୟ ଏବଂ ଲୋକାର୍ପିତ କରିଥିଲେ ଯୋଡ଼ା ଆମ୍ବ ଥାନା। ବର୍ତ୍ତମାନ ଏହି ଥାନା ଅଞ୍ଚଳବାସୀଙ୍କ ବିକାଶରେ ଅଗ୍ରଗତି ହେବା ସହ ମାଓ ଦମନ ପାଇଁ ଏହା ଏକ ମାଇଲଖୁଣ୍ଟ ହେବ ବୋଲି ପୋଲିସ ଡିଜି ପ୍ରକାଶ କରିଛନ୍ତି। ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ପୋଲିସ ଡିଜି ଅଭୟଙ୍କ ସହ Lili Das, Director of Intelligence Lali Das, IG Operation Amitabh Thakur, DIG SWR Rajesh Pandit, Malkangiri SP, Chitrakonda SDPO ପ୍ରମୁଖ ଉପସ୍ଥିତ ଥିଲେ। ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।